ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଭବାନୀ କ୍ରିଏସନ୍ସକୁ। ଆସନ୍ତୁ, ଆଜି ଯିବା ଆମେ ଗୋଟେ ଜାଗାକୁ ବୁଲିବାକୁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ କେଉଁ ଜାଗାକୁ ଯାଉଛି। ତଥାପି ମୋ ସାଙ୍ଗରେ ଚାଲନ୍ତୁ, ଯିବା ବୁଲିବା ପାଇଁକା। ଆଉ ଘରୁ ଆମେ ଜଳଖିଆ ପତ୍ର ଖାଇକି ବାହାରି ପଡ଼ିଥିଲୁ। 12ଟା ବେଳକୁ ଆମେ ବାହାରି ପଡ଼ିଥିଲୁ। ତାପରେ ସିଧା ଯାଇକିରି ପହଞ୍ଚିଲୁ ଆମେ ହୋଟେଲରେ, ଯେଉଁଠି ଖାଇବୁ ଆମେ ଭାତ। ପୁରା 2ଟା ହେଇଯାଇଥିଲା। ସେଠି ଯାଇକିରି ପହଞ୍ଚିଗଲୁ ଆମେ ଖାଇବା ପାଇଁକା। ଆଉ ହୋଟେଲଠି ପହଞ୍ଚି ସାରିବା ପରେ ମୁଁ ସେ ହୋଟେଲର ଚାରିପାଖର ଭ୍ୟୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଟିକେ ଭ୍ୟୁ ଏନ୍ଜୟ କରନ୍ତୁ, ତାପରେ ତ ଯିବା ଭିତରକୁ ଖାଇବା ପାଇଁକା। ବର୍ତ୍ତମାନ ଆମେ ଆସିକି ଏଠି ପହଞ୍ଚିଗଲୁ ହୋଟେଲ ମହାନଦୀରେ। ଚାଲନ୍ତୁ ଯିବା, ଦେଖିବା। ଫାର୍ଷ୍ଟ ଟାଇମ୍ ତ ମୁଁ ଏଠିକି ଆସିଛି, ଜଣାପଡ଼ିବ ଏଠିକି ଗଲା ପରେ। ବର୍ତ୍ତମାନ କେତେ ଟାଇମ୍ ହେଲା ଆପଣମାନଙ୍କୁ ଦେଖାଉଛି। 2ଟା 2। 2ଟା 2ରେ ଆମେ ପହଞ୍ଚିଲୁ ସେଠି ଖାଇବାକୁ। କିଛି ସମୟ ବସିଲା ପରେ ୱେଟର ଆସିଲା। ୱେଟରକୁ ଯାହା ବରାଦ ଦେବା କଥା ଆମେ ଦେଇ ଦେଇଥିଲୁ। ଆମେ ତ ସାଧା ଖାଇବାର ଥିଲା, ତେଣୁକରି ସେ ସବୁ ସାଧା ଆଇଟମ୍ ଆଣିକି ଦେଇଥିଲା। ଆମ ସାଙ୍ଗରେ ଯିଏ ଯାଇଥିଲେ, ସିଏ ସବୁ ନନଭେଜ୍ ଆଇଟମ୍ ଖାଇଛନ୍ତି। ଆମେ ସମସ୍ତେ ସାଧା ଖାଇଛୁ। ଯେହେତୁ ସେଦିନ ଗୁରୁବାର ଥିଲା, ସମସ୍ତେ ଭେଜ୍ ଆଇଟମ୍ ଖାଇଥିଲୁ।
ଆମେ
ଆଉ
ଏଇଟା ଗୋଟେ ବାଇଗଣ ଆଳୁ ଭର୍ତ୍ତା, ଏଇଟା ଆମ୍ବ ଖଟା, ଚିପ୍ସ, ସାଲାଡ଼ ଆଉ ଇଏ ଛତୁ।
ଉଷୁନା ଭାତ ଆଉ ଡାଲ ଫ୍ରାଏ। ଆମେ ସମସ୍ତେ ଏକା ଆଇଟମ୍ ନେଇଥିଲୁ। ଏଇଟା ଖାଲି ଏକ୍ସଟ୍ରା ଆଇଟମ୍ ଥିଲା କ'ଣ ପନିର ଆଉ ହବି ଖାଇଥିଲେ ପଖାଳକୁ ଏଇସବୁ ଆଇଟମ୍ ସେ ଦେଇଥିଲା, ଆଉ ଯାହା ତା ପାଖରେ ଥିଲା।
ଭଲ
ଆଉ ଘରୋଇ ଖାଇବା, ବେଶୀ ତେଲ ମସଲା କିଛି ନଥିଲା ଆଉ ଅଳ୍ପ ତେଲ ମସଲାରେ ଆଇଟମ୍ ହେଇଥିଲା। ଆପଣମାନେ ବି କେତେବେଳେ ଗଲେ ଏଇସବୁ ଏ ହୋଟେଲରେ ଖାଇପାରିବେ। ଆଉ ନନଭେଜ୍ ଉପରେ ତ ଆମେ ଯାଇନୁ, ସେ ବିଷୟରେ କହିପାରିବୁନୁ ତା ସେଗୁଡ଼ା କ'ଣ ଥିଲା କ'ଣ ନାହିଁ। ଭେଜ୍ ଆଇଟମ୍ କିନ୍ତୁ ଭଲ ଆଇଟମ୍ ଥିଲା। ଖାଇ ପିଇକି ପୁଣି ବାହାରି ପଡ଼ିଲୁ ଆମେ ଯେଉଁଠିକି ଯିବାର ଥିଲା, କାରଣ ବହୁତ ବାଟ ଯିବାର ଥିଲା ତ ତେଣୁକରି ଡେରି ନ କରିକିରି ଆଗ ବାହାରି ପଡ଼ିଲୁ। ତାପରେ କିଛି ବାଟ ଗଲା ପରେ ଗୋଟେ ଜାଗାରେ ଚାଉଳିଆ ପଡ଼ିଲା। ଆଗ ଗୋଟେ ଜାଗାରୁ କିଣି ଦେଇଥିଲୁ, ଜାଣିପାରିଲିନି ସେଇଟା ଦେଶୀ ଚାଉଳିଆକୁ ଛାଡ଼ିକି ଏଠି ହାଇବ୍ରିଡ଼ରେ ଆସିକିରି ପହଞ୍ଚିଲି। ହଉ, ସେ ଯାହା ବି ହଉ, ସେଠୁ ଆମେ 1.5 କିଲୋ ଚାଉଳିଆ ଧରିଦେଲୁ। ଆଉ ଯେଉଁଟା ପୂର୍ବରୁ ଆଣିଥିଲି ସେଠି ଅଧ କିଲୋ ଧରିଦେଇଥିଲି। ସବୁତକ ପିଙ୍କ ଚାଉଳିଆ, କିନ୍ତୁ ଏଇଟା ଟିକେ ବେଶୀ ଖଟା ଥିଲା। ଆଉ ଚାଉଳିଆ ଆଣିବି ମାନେ ମୁଁ ତ ଚାଉଳିଆ ବାଇ ଆଣି, ମୁଁ ଯଦି ନ ଖାଇବି ଆଉ ତାହେଲେ ଚାଉଳିଆର ଅପମାନ ହେଇଯିବନି? ତାକୁ ଆଗ ଦୁଇ ତିନିଟା ତାକୁ କହିଲୁ କାଟିକି ଆଗ ଦେଇଦେ ଲୁଣ ଫୁଣ ପକେଇକି। ସେ ଲୁଣ କ'ଣ ଦେବ, ତା ଦେହରେ ଡାଲମା ମସଲା ବି ପକେଇକିରି ଦେଇଦେଲା। ଯାହା ହଉ, ଟିକେ ରାଗ ବହୁତ ଥିଲା, କିନ୍ତୁ ଖାଇକିରି ଭଲ ଲାଗିଲା। ଆଉ ତାପରେ ସେଇ ଭିତରେ ଆସିକିରି ଆମେ ପହଞ୍ଚି ଯାଇଥିଲୁ ଆଉ ମାନେ ତାଳଚେର ଜିଲ୍ଲାର ମା ହିଙ୍ଗୁଳାଙ୍କ ପୀଠରେ ପହଞ୍ଚିଗଲୁ ଆମେ। ଏଇନେ ପାର୍କିଂରେ ଚାଲିଲୁ ଏପଟେ, ଆଉ କେତେ ବାଟ ଯାଉଛୁ ଚାଲ, ମୋ ସାଙ୍ଗରେ ବି ଆପଣମାନେ ଆସ। ସେଠି ତ ଖାଲି ରାସ୍ତା ଥିଲା, ଯେଉଁପଟେ ମେନ୍ ରାସ୍ତା ସେଠି ଆମକୁ ଛାଡ଼ୁନଥିଲେ, ମାନେ କାର୍ ଯାଉନଥିଲା। ଆଉ ବାଧ୍ୟ ହେଇକି ଗୋଟେ ପାର୍କିଂ ପ୍ଲେସ୍ରେ କାର୍ ରଖିକିରି ଚାଲି ଚାଲିକି ସେଠୁ ଯିବାକୁ ପଡ଼ିଲା। ଆଉ କେତେ ବାଟ ଚାଲିଲୁ ତ ଆଉ ଏତେ ମୋର ମନେ ନାହିଁ, କିନ୍ତୁ 15-20 ମିନିଟ୍ ଚାଲିଲା ପରେ ଗୋଟେ ଅଟୋ ଧରିଦେଲୁ। ତାପରେ ମା ଯେଉଁଠି ଉଭା ହେଇଛନ୍ତି ସେଇ ଜାଗାକୁ ଆମେ ଆଗ ଯାଇକିରି ପହଞ୍ଚିଗଲୁ।
କେତେ ମାତ୍ରାରେ
କାର ଗୁଡ଼ାକ ଥୁଆ ହେଇଛି, ଆପଣମାନେ ଖାଲି ଦେଖନ୍ତୁ। ତାପରେ ପୁଣି ବାଇକ୍ ଗୁଡ଼ାକ ଅଲଗା ତାଙ୍କର ପାର୍କିଂ ଥିଲା। ଏଠି ଖାଲି କାର, ଅଟୋ ଏଇସବୁ ପାର୍କିଂ ଥିଲା। ବର୍ତ୍ତମାନ ମାଆଙ୍କର ଯେଉଁଠି ଉଭା ସ୍ଥଳ ସେଠି ଆମେ ଯାଇକିରି ପହଞ୍ଚିଗଲୁ। ସେଠୁ ଫୁଲ, ଦୀପ, ନଡ଼ିଆ, କଦଳୀ ଯାହା ଯେମିତି ନେବା କଥା ତାଙ୍କର ସବୁ ପ୍ୟାକେଟ୍ ହେଇକିରି ବିକା ହେଉଥିଲା। ସେଠୁ ଟିକେ ଧରିକିରି ଆମେ ଚାଲିଲୁ, ମାନେ ତାଙ୍କର ଯେଉଁଠି ପୀଠସ୍ଥଳ ସେଇଠିକି ଆଗ ଦେଇକିରି ପୂଜାପୂଜି ଟିକେ କରିଦେଲୁ।
ମାଆଙ୍କ ଉଭାସ୍ଥଳରେ ପୂଜାପୂଜି କାମ ସାରି ଦେଇକି ସେଠି ଯାହା ସବୁ ମେଳା ପଡ଼ିଥିଲା ଟିକେ ବୁଲାବୁଲି କରିଦେଲୁ। ସେଇ ତ ସବୁ ଶସ୍ତା ଜିନିଷ, 10 ଟଙ୍କିଆ, 20 ଟଙ୍କିଆ, ସେଗୁଡ଼ା ବି ଏତେ ଭଲ ନଥିଲା ଆଉ ମୁଁ ସେଗୁଡ଼ା କିଛି ଆଣିଲିନି। ଆଉ ତାପରେ ଟିକେ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇଦେଇକି ପୁଣି ଅଟୋ ଧରି ହିଙ୍ଗୁଳାଙ୍କ ପୀଠକୁ ପଳେଇ ଆସିଲୁ। ସେଠି ତାଙ୍କ ପାଖରେ ଯେତେକ ପୂଜା ସାମଗ୍ରୀ ଧରିକିରି ତାପରେ ଭିତରକୁ ଗଲୁ ହେରି ଟିକେ ଦର୍ଶନ କରିବା ପାଇଁ। ଭିତରକୁ ଦର୍ଶନ କରିବାକୁ ଗଲୁ, ଯେହେତୁ ଭିଡ଼ ଥିଲା ସେଥିପାଇଁକା ଲେଡ଼ିସ୍ ଅଲଗା ପଟେ, ଜେଣ୍ଟସ୍ ଅଲଗା ପଟେ ଯିବା ଆସିବା କରୁଥିଲେ। ତେଣୁକରି ହବିଙ୍କ ହାତରେ ସବୁ ପୂଜା ସାମଗ୍ରୀ ଦେଇଦେଲୁ। ମୁଁ, ମୋ ବୋଉ, ମୋ ଭଉଣୀ ଆମେ ଅଲଗା ଲାଇନରେ ଯାଇକିରି ଆଗ ମାଆଙ୍କ ପୀଠରେ ଟିକେ ମାଆଙ୍କୁ ଦର୍ଶନ କରିକି ତାପରେ ଫେରି ଆସିଲୁ। ଆଉ ମାଆଙ୍କର ଗମ୍ଭୀରା ଭିତରେ ତ ବେଶୀ ସମୟ ରଖେଇ ଦେଉନଥିଲେ, କାରଣ ଗହଳି ଥିଲା ତ, ତେଣୁକରି ଖାଲି ଦର୍ଶନ କର ଚାଲ। ଆଉ ଫଟୋ ବି କିଛି ଉଠେଇ ପାରିଲିନି ତା ଭିତରେ, କାରଣ ବ୍ୟାନ୍ ଥିଲା, ମାନେ କ୍ୟାମେରା ବ୍ୟାନ୍ ଥିଲା। ତେଣୁକରି ତାଙ୍କ ପଛପଟେ ଚାରିପଟେ ଆମେ ବୁଲିକିରି ଟିକେ ଫଟୋ ଉଠେଇଲୁ। ସେଠି ଯେଉଁ ଦେଖେଇଲି ସେଟା ମାଆଙ୍କର କ'ଣ ସେଠି ମାନେ ପୂଜା ହେଉଛି ମୁଁ ତ ଜାଣିନି, କହିପାରିବିନି। ସେଠି ବି କେହି ନଥିଲେ, ନହେଲେ ନାହିଁ ତାଙ୍କୁ।
ତାପରେ ମନ୍ଦିର
ସାଇଡ଼୍ରେ ଗୋଟେ ପ୍ରାଙ୍ଗଣ ଥିଲା, ସେଠି ତାଙ୍କର କିଛି ଏଇ ଯେଉଁ ଛୋଟ ଛୋଟ ଜିନିଷ ସବୁ ବିକ୍ରି ହେଉଥିଲା, ସେଗୁଡ଼ାକ ଟିକେ ଦେଖାଦେଖି କରିକି ଫେରି ଆସିଥିଲୁ। ଆଉ ଗୋଟେ ବଡ଼ ମେଳା ପଡ଼ିଥିଲା, ସେଠି ଭଜନ ସମାରୋହ ବି ହେଉଥିଲା। ସେଟା ଆଉ ବୁଲି ପାରିଲୁନୁ, କାରଣ ଆଉ ଗୋଡ଼ରେ ବି ପେସେନ୍ସ ନଥିଲା, ରାତି ହେଇଯାଇଥିଲା। ତେଣୁକରି ଆମକୁ ଅଧିକ ବାଟ ଆସିବାର ଥିଲା, ଆମେ ରିଟର୍ଣ୍ଣ କରିଦେଇଥିଲୁ। ମୋବାଇଲରୁ ଚାର୍ଜ ସରିଯାଇଥିଲା, ଆଉ ବେଶୀ କିଛି ଭିଡ଼ିଓ କରିପାରିନି।
ମାନେ
ଆଉ ଏଇ ରାସ୍ତାର ଟିକେ ରାତି ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ଟେ କରିଦେବେ, ବେଶୀ ଭଲ ଲାଗିଲେ ଫଲୋ କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।